ହାତରେ ରାକ୍ଷୀ ଧରି ବର୍ଷେ ହେଲାଣି ଭାଇକୁ ଅପେକ୍ଷା କରି ରହିଛନ୍ତି ପାଞ୍ଚ ଭଉଣୀ। ପ୍ରତିଶ୍ରୁତି ଦିନ ବିତିଥିଲେ ସୁଦ୍ଧା ଫେରି ନଥିଲେ ଭାଇ। ବାପୁଜୀନଗରରେ ରହୁଥିବା ବାପି ପ୍ରଧାନ ଗତ ବର୍ଷ ଅଗଷ୍ଟରେ ଠିକା କାମ କରିବାକୁ ଯାଇଥିଲେ ବାଲେଶ୍ୱର। ସେବେଠାରୁ ନା ତାଙ୍କର କିଛି ଖବର ଅଛି, ନା ସେ ଘରକୁ ଆସିଛନ୍ତି। ଠିକାଦାର ମଧ୍ୟ କିଛି ଜାଣିନଥିବାର କହୁଛି। ଥାନାକୁ ବାରମ୍ବାର ଯାଇ ବିଫଳ ହେବା ପରେ ଭାଇକୁ ଖୋଜିବାକୁ ଅଣ୍ଟା ଭିଡ଼ିଛନ୍ତି ଭଉଣୀମାନେ। ରାଜଧାନୀର ସବୁ ଜାଗାରେ ଲଗାଇଛନ୍ତି ଭାଇର ପୋଷ୍ଟର। ଆଶା ଏତିକି, କାଳେ ଭାଇ ତାଙ୍କର ମିଳିଯିବ କି?
ଭାଇ ଅଗଷ୍ଟ 8 ତାରିଖରେ ଜଣେ ପୀତାମ୍ବର ରେଡ୍ଡି ବୋଲି ଜଣେ ନେଇକି ଯାଇଥିଲେ କାମ କରିବା ପାଇଁ। ତ 13 ତାରିଖରେ ଫେରିବାର ଥିଲେ। ତ 13 ତାରିଖରେ ଜଣେ ଫେରିଲା, ଯିଏ ଫେରିନି ମୋ ଭାଇ ଫେରି ନାହାନ୍ତି। ଆସିକି ବର୍ଷେ ହେଇଗଲାଣି ବି ଫେରି ନାହାନ୍ତି। କାମ କରିବାକୁ ତ ବହୁତ ଜଣ ଯାଇଥିଲେ, ତ 2 ଜଣ 13 ତାରିଖରେ ଫେରିବାର ଥିଲା, କିନ୍ତୁ ଜଣେ ଫେରିଲା, ଜଣେ ଫେରିନି।
ଭାଇ କହିଥିଲେ ଯେ ଫେରିକି ଆସିବି, ତାପରେ ଆସିଲା ପରେ ରାକ୍ଷୀ ବାନ୍ଧିବେ, ଏଇଆ କହିଥିଲେ। ଆମେ ଅନେକ ବସିଛୁ, ଭାଇ ଆସିଲେନି। ଆମେ ବହୁତ ଚେଷ୍ଟା କରିଛୁ, ପଚରା ପଚରି କରିଛୁ। ସେ କହିଲେ ଯେ ତମ ଭାଇ କୁଆଡ଼େ ଗଲା, କ'ଣ କଲା, ଆମେ କେମିତି ଜାଣିଲୁ, ଏମିତି ସବୁ କହିଲେ। ତାପରେ ପୋଲିସ ଥାନା ଗଲୁ, ମିଡ଼ିଆ କରିଲୁ, ସବୁ କରିଛୁ, ହେଲେ ବି ଆମ ଭାଇର ଖୋଜ ଖବର କିଛି ପାଉନୁ ଏବେ ଯାଏଁ।
ସେପଟେ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି ସ୍ତ୍ରୀଟିଏ। ସ୍ୱାମୀ ନିଖୋଜ ହେବା ପରେ ଆଖିରୁ ଲୁହ ଶୁଖୁ ନଥିଲେ ମଧ୍ୟ ମୂଲ ଲାଗି ଚଳାଉଛି ସଂସାର।
କାମ କରିକି ଦୁଇଟା ପିଲାଙ୍କୁ ଚଳାଉଛି, ଆଉ କ'ଣ କରିବି? ସବୁ ଥାନା କଚେରୀ ସବୁ ବୁଝା ବୁଝେଇ କିଛି ବୁଝିଲେନି। ବର୍ଷେ ବି ହେଇଗଲାଣି, ଆଉ କ'ଣ କରିବି? ମୁଁ ଖଟି ଖାଉଛି, ମୋର ଦୁଇଟା ପୁଅ ଛୋଟ ଛୋଟ।
ଭାଇର ଫେରିବା ଆଶାରେ 2 ବର୍ଷର ରାକ୍ଷୀ ସାଇତି ରଖିଛନ୍ତି ପାଞ୍ଚ ଭଉଣୀ। ସେପଟେ ସ୍ୱାମୀର ଫେରିବା ବାଟକୁ ଚାହିଁ ବସିଛି ସ୍ତ୍ରୀ। ତେବେ ଆଗକୁ ଦେଖିବା ପ୍ରଶାସନର ଏନେଇ କ'ଣ ରହୁଛି ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ଶୁଭ୍ରା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।